ମୋର ପ୍ରିୟ ଦେଶବାସୀ, ନମସ୍କାର। 76ତମ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଦେଶ ବିଦେଶରେ ରହୁଥିବା ସମସ୍ତ ଭାରତୀୟମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ଗୌରବପୂର୍ଣ୍ଣ ଅବସରରେ ଆପଣମାନଙ୍କୁ ସମ୍ବୋଧିତ କରି ମୋତେ ବହୁତ ଖୁସି ଅନୁଭୂତ ହେଉଛି। ଏକ ସ୍ୱାଧୀନ ଦେଶ ଭାବରେ ଭାରତ 75 ବର୍ଷ ପୂର୍ଣ୍ଣ କରୁଛି। ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରାଯାଉଛି। ଏହି ସ୍ମୃତି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସାମାଜିକ ସଦ୍ଭାବ, ମାନବ ସଶକ୍ତିକରଣ ଓ ଏକତାକୁ ବଢ଼ାଇବା। 15 ଅଗଷ୍ଟ 1947 ଦିନ ଆମେ ଉପନିବେଶବାଦ ଶାସନର ଶୃଙ୍ଖଳକୁ କାଟି ଦେଇଥିଲେ। ସେହିଦିନ ଆମେ ନିଜ ସ୍ଥିତିକୁ ନୂଆ ସ୍ୱରୂପ ଦେବାକୁ ନିର୍ଣ୍ଣୟ ନେଇଥିଲେ। ସେହି ଶୁଭ ଦିବସର ବାର୍ଷିକୀ ପାଳନ କରି ଆମେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଦରପୂର୍ବକ ପ୍ରଣାମ କରିଥାଉ। ସେମାନେ ନିଜର ସର୍ବସ୍ୱ ବଳିଦାନ କରିଦେଇଥିଲେ, ଯାହାଦ୍ୱାରା ଆମେ ଏକ ସ୍ୱାଧୀନ ଭାରତରେ ନିଶ୍ୱାସ ନେଇପାରିବା। ଭାରତର ସ୍ୱାଧୀନତା ଆମ ସହିତ ବିଶ୍ୱରେ ଗଣତନ୍ତ୍ରର ପ୍ରତ୍ୟେକ ସମର୍ଥକଙ୍କ ନିମନ୍ତେ ଉତ୍ସବର ବିଷୟ। ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେ ସମୟରେ ଅନେକ ଅନ୍ତର୍ଜାତୀୟ ନେତା ଓ ବିଚାରକଗଣ ଆମ ଗଣତାନ୍ତ୍ରିକ ଶାସନ ପ୍ରଣାଳୀର ସଫଳତାକୁ ନେଇ ଆଶଙ୍କା ବ୍ୟକ୍ତ କରିଥିଲେ। ତାଙ୍କର ଏହି ଆଶଙ୍କାର ଅନେକ କାରଣ ମଧ୍ୟ ରହିଥିଲା। ସେ ସମୟରେ ଗଣତନ୍ତ୍ର ଆର୍ଥିକ ରୂପେ ଉନ୍ନତ କିଛି ରାଷ୍ଟ୍ର ଯାଏଁ ସୀମିତ ଥିଲା। ବିଦେଶୀ ଶାସକମାନେ ବର୍ଷ ବର୍ଷ ଧରି ଭାରତକୁ ଶୋଷଣ କରିଥିଲେ। ଏଥିଯୋଗୁଁ ଭାରତର ଲୋକେ ଦାରିଦ୍ର୍ୟ ଓ ଅଶିକ୍ଷା ସହ ଲଢ଼ୁଥିଲେ। ହେଲେ ଭାରତବାସୀ ସେମାନଙ୍କର ଏହି ଆଶଙ୍କାଗୁଡ଼ିକୁ ଭୁଲ ପ୍ରମାଣିତ କରିଦେଲେ। ଭାରତ ଭୂମିରେ ଗଣତନ୍ତ୍ରର ଚେର ଲଗାତାର ଦୃଢ଼ ଓ ମଜବୁତ ହେବାକୁ ଲାଗିଲା। ଅଧିକାଂଶ ଗଣତାନ୍ତ୍ରିକ ଦେଶରେ ଭୋଟ ଦେବାର ଅଧିକାର ନିମନ୍ତେ ମହିଳାମାନଙ୍କୁ ଦୀର୍ଘ ସମୟ ଧରି ସଂଘର୍ଷ କରିବାକୁ ପଡ଼ିଥିଲା। ହେଲେ ଆମ ଗଣତନ୍ତ୍ରରେ ଆରମ୍ଭରୁ ଭାରତ ସାର୍ବଭୌମିକ ବୟସ୍କ ମତାଧିକାର ପ୍ରଣାଳୀ ଆପଣେଇଥିଲା। ଏହି ପ୍ରକାରେ ଆଧୁନିକ ଭାରତର ନିର୍ମାତାଗଣ ପ୍ରତ୍ୟେକ ବୟସ୍କ ନାଗରିକମାନଙ୍କୁ ରାଷ୍ଟ୍ର ନିର୍ମାଣର ସାମୂହିକ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କଲେ। ଭାରତକୁ ଶ୍ରେୟ ଦିଆଯାଏ ଯେ ଏହା ବିଶ୍ୱ ସମୁଦାୟକୁ ଗଣତନ୍ତ୍ରର ବାସ୍ତବିକ କ୍ଷମତା ସହିତ ପରିଚିତ କରାଇଛି। ମୋର ଧାରଣା ଯେ ଭାରତର ଏହି ଉପଲବ୍ଧି ସଂଯୋଗ ମାତ୍ର ନୁହେଁ। ସଭ୍ୟତାର ଆରମ୍ଭ କାଳରୁ ଭାରତ ଭୂମିରେ ସନ୍ଥ ଓ ମହାତ୍ମାଗଣ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନତା ଓ ଏକତା ଆଧାରିତ ଜୀବନ ଦୃଷ୍ଟିକୋଣ ବିକଶିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଭଳି ମହାନାୟକଙ୍କ ନେତୃତ୍ୱରେ ହୋଇଥିବା ସ୍ୱାଧୀନତା ସଂଗ୍ରାମ କାଳରେ ଆମର ପ୍ରାଚୀନ ଜୀବନ ମୂଲ୍ୟବୋଧକୁ ପୁଣି ଥରେ ଆଧୁନିକ ଯୁଗରେ ପ୍ରତିସ୍ଥାପିତ କରାଯାଇଥିଲା। ଏଥିଯୋଗୁଁ ଆମ ଗଣତନ୍ତ୍ରରେ ଭାରତୀୟତାର ତତ୍ତ୍ୱ ଦୃଷ୍ଟିଗୋଚର ହୁଏ। ଗାନ୍ଧିଜୀ ଶାସନର ବିକେନ୍ଦ୍ରୀକରଣ ଓ ଜନସାଧାରଣଙ୍କୁ ଅଧିକାର ସମ୍ପନ୍ନ କରାଇବାର ପକ୍ଷଧର ଥିଲେ। ବିଗତ 75 ସପ୍ତାହ ଧରି ଆମ ଦେଶରେ ସ୍ୱାଧୀନତା ସଂଗ୍ରାମର ମହାନ ଆଦର୍ଶ ସ୍ମରଣ କରାଯାଉଛି। ଆଜାଦୀ କା ଅମୃତ ମହୋତ୍ସବ ମାର୍ଚ୍ଚ 2021ରେ ଦାଣ୍ଡିଯାତ୍ରାର ସ୍ମୃତିକୁ ଜୀବନ୍ତ ରୂପ ଦେଇ ଆରମ୍ଭ ହୋଇଥିଲା। ସେହି ଯୁଗାନ୍ତକାରୀ ଆନ୍ଦୋଳନ ଆମ ସଂଘର୍ଷକୁ ବିଶ୍ୱପଟଳରେ ସ୍ଥାପିତ କରିଦେଇଥିଲା। ତାକୁ ସମ୍ମାନ ଜଣାଇ ଆମ ଏ ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଏହି ମହୋତ୍ସବ ଭାରତର ଜନତାଙ୍କ ପ୍ରତି ସମର୍ପିତ। ଦେଶବାସୀଙ୍କ ଦ୍ୱାରା ହାସଲ କରାଯାଇଥିବା ସଫଳତାର ଆଧାରରେ ଆତ୍ମନିର୍ଭର ଭାରତ ନିର୍ମାଣର ସଂକଳ୍ପ ମଧ୍ୟ ଏ ମହୋତ୍ସବର ଅଂଶବିଶେଷ। ସମସ୍ତ ଆୟୁର୍ବର୍ଗର ନାଗରିକ ସମ୍ପୂର୍ଣ୍ଣ ଦେଶରେ ଆୟୋଜିତ ଏ ମହୋତ୍ସବର କାର୍ଯ୍ୟକ୍ରମଗୁଡ଼ିକରେ ଉତ୍ସାହପୂର୍ବକ ଭାଗ ନେଉଛନ୍ତି। ଏହି ଭବ୍ୟ ମହୋତ୍ସବ ଏବେ ହର୍ ଘର ତ୍ରିରଙ୍ଗା ଅଭିଯାନ ସହ ଆଗେଇ ଚାଲିଛି। ଆଜି ଦେଶର କୋଣ ଅନୁକୋଣରେ ଆମ ତ୍ରିରଙ୍ଗା ଗର୍ବର ସହ ଉଡ଼ୁଛି। ସ୍ୱାଧୀନତା ଆନ୍ଦୋଳନର ଆଦର୍ଶ ପ୍ରତି ଲୋକଙ୍କ ମନରେ ଏଇଭଳି ବ୍ୟାପକ ସ୍ତରରେ ଜାଗୃତି ଦେଖି ଆମ ସ୍ୱାଧୀନତା ସେନାନୀ ମଧ୍ୟ ଅବଶ୍ୟ ଉତ୍ଫୁଲ୍ଲିତ ହୋଇଥାନ୍ତେ। ଆମର ଗୌରବଶାଳୀ ସ୍ୱାଧୀନତା ସଂଗ୍ରାମ ଏହି ବିଶାଳ ଭାରତ ଭୂମିରେ ବୀରତ୍ୱର ସହିତ ପରିଚାଳିତ ହୋଇଥିଲା। ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀ ବୀରତାର ଉଦାହରଣ ପ୍ରସ୍ତୁତ କରିଛନ୍ତି ଏବଂ ରାଷ୍ଟ୍ର ଜାଗୃତିର ମଶାଲ ଆଗାମୀ ପିଢ଼ିକୁ ଦେଇଯାଇଛନ୍ତି। ଅନେକ ବୀର ଯୋଦ୍ଧା ତଥା ସେମାନଙ୍କର ସଂଘର୍ଷର ଗାଥା, ବିଶେଷ କରି କୃଷକ, ଆଦିବାସୀ ସମୁଦାୟର ବୀରଙ୍କର ଯୋଗଦାନ ଏକ ଦୀର୍ଘ ସମୟ ଧରି ସାମୂହିକ ସ୍ମୃତି ବାହାରେ ରହିଥିଲା। ଗତବର୍ଷଠାରୁ ପ୍ରତ୍ୟେକ ନଭେମ୍ବର 15କୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରିବାର ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଆମର ଜନଜାତି ବର୍ଗର ମହାନାୟକ କେବଳ ସ୍ଥାନୀୟ କିମ୍ବା କ୍ଷେତ୍ରୀୟତାର ପ୍ରତୀକ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ଦେଶ ପାଇଁ ପ୍ରେରଣାର ସ୍ରୋତ। ପ୍ରିୟ ଦେଶବାସୀ, ବିଶେଷ ରୂପରେ ଭାରତ ଭଳି ପ୍ରାଚୀନ ଦେଶର ସୁଦୀର୍ଘ ଇତିହାସରେ 75 ବର୍ଷର କାଳଖଣ୍ଡ ଖୁବ୍ ଛୋଟ ମନେହୁଏ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏହି କାଳଖଣ୍ଡଟି ଏକ ଜୀବନଯାତ୍ରା ଭଳି। ଆମର ବରିଷ୍ଠ ନାଗରିକମାନେ ନିଜ ଜୀବନ କାଳରେ ଅଭୂତ ପରିବର୍ତ୍ତନ ଦେଖିଛନ୍ତି। ସେମାନେ ସାକ୍ଷୀ ଯେ ସ୍ୱାଧୀନତା ପରେ ସମସ୍ତ ପିଢ଼ି କିଭଳି କଠିନ ପରିଶ୍ରମ କରିଛନ୍ତି, ଅନେକ ଆହ୍ୱାନ ସମ୍ମୁଖୀନ ହୋଇଛନ୍ତି ଏବଂ ସ୍ୱୟଂ ନିଜର ଭାଗ୍ୟ ବିଧାତା ହୋଇଛନ୍ତି। ଏହି କାଳଖଣ୍ଡରେ ଆମେ ଯାହା ଶିକ୍ଷା କରିଛନ୍ତି, ତାହା ଉପଯୋଗୀ ହେବ, କାରଣ ଆମେ ରାଷ୍ଟ୍ରଯାତ୍ରାରେ ଏକ ଐତିହାସିକ ଗନ୍ତବ୍ୟ ଆଡ଼କୁ ଅଗ୍ରସର ହେଉଛୁ। ଆମେ 2047ରେ ସ୍ୱାଧୀନତାର ଶତାବ୍ଦୀ ଉତ୍ସବ ଯାଏ 25 ବର୍ଷର ଅମୃତକାଳରେ ପ୍ରବେଶ କରୁଛୁ। ଆମେ ସଂକଳ୍ପ ନେଇଛୁ ଯେ 2047 ଯାଏ ଆମେ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ପୂର୍ଣ୍ଣ ଭାବରେ ସାକାର କରିବା। ଏହି କାଳଖଣ୍ଡରେ ଆମେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ନିର୍ମାଣ କରିଥିବା ମହାନ ବିଭୂତିମାନଙ୍କ ଦୃଷ୍ଟିକୋଣକୁ ସାକାର କରିସାରିଥିବା। ଏକ ଆତ୍ମନିର୍ଭର ଭାରତ ନିର୍ମାଣ ଦିଗରେ ଆମେ ଆଗରୁ ତତ୍ପର। ଏହା ଏଇଭଳି ଏକ ଭାରତ ହେବ ଯାହା ନିଜର ସମ୍ଭାବନା ସବୁକୁ ସାକାର କରିସାରିଥିବ। ବିଗତ ବର୍ଷମାନଙ୍କରେ, ବିଶେଷ କରି କୋଭିଡ-19 ପ୍ରକୋପ ପରେ ପରେ ସମଗ୍ର ବିଶ୍ୱ ଏକ ନୂତନ ଭାରତର ଉଦୟ ଦେଖୁଛି। ଆମେ ଯେଭଳି ଭାବରେ ଏହି ମହାମାରୀକୁ ସାମ୍ନା କରିଛେ, ତାକୁ ସର୍ବତ୍ର ପ୍ରଶଂସା କରାଯାଉଛି। ଆମେ ନିଜ ଦେଶରେ ଭ୍ୟାକ୍ସିନ୍ ନିର୍ମାଣ କରି ମାନବ ଇତିହାସର ସବୁଠୁ ବହୁତ ବଡ଼ ଟୀକାକରଣ ଅଭିଯାନ ଆରମ୍ଭ କରିଛୁ। ଗଲା ମାସରେ ଆମେ 200 କୋଟି ଟୀକା ଦେବାର ପରିସଂଖ୍ୟାନ ପାର କରିସାରିଛୁ। ଏହି ମହାମାରୀକୁ ମୁକାବିଲା କରିବା ସମ୍ବନ୍ଧୀୟ ଆମ ଉପଲବ୍ଧି ବିଶ୍ୱର ଅନେକ ବିକଶିତ ଦେଶଠାରୁ ଅଧିକ। ଏହି ପ୍ରଶଂସନୀୟ ଉପଲବ୍ଧି ପାଇଁ ଆମେ ଆମର ବୈଜ୍ଞାନିକ, ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଓ ଟୀକାଦାନରେ ଜଡ଼ିତ କର୍ମଚାରୀଙ୍କ ପ୍ରତି କୃତଜ୍ଞ। ଏହି ବିପତ୍ତି ବେଳେ କରୋନା ଯୋଦ୍ଧାମାନଙ୍କ ଯୋଗଦାନ ବିଶେଷ ଭାବରେ ପ୍ରଶଂସନୀୟ। କରୋନା ମହାମାରୀ ସମଗ୍ର ବିଶ୍ୱର ମାନବ ଜୀବନ ଓ ଅର୍ଥବ୍ୟବସ୍ଥା ଉପରେ କଠୋର ପ୍ରହାର କରିଛି। ବିଶ୍ୱ ଯେତେବେଳେ ଏ ଗମ୍ଭୀର ସଙ୍କଟର ଆର୍ଥିକ ପରିଣାମ ସହ ସଂଘର୍ଷ କରୁଥିଲା, ସେତେବେଳେ ଭାରତ ନିଜକୁ ସମ୍ଭାଳିବା ସହିତ ପୁଣି ଥରେ ତୀବ୍ର ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ଭାରତ ସମଗ୍ର ପୃଥିବୀରେ ସବୁଠାରୁ ଅଧିକ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମର ସ୍ଥାନ ବିଶ୍ୱରେ ଖୁବ୍ ଉଚ୍ଚରେ। ଆମେ ଦେଶର ଷ୍ଟାର୍ଟଅପ୍ ଗୁଡ଼ିକର ସଫଳତା, ବିଶେଷ କରି ୟୁନିକର୍ଣ୍ଣଗୁଡ଼ିକର ବଢ଼ି ଚାଲିଥିବା ସଂଖ୍ୟା ଆମ ଔଦ୍ୟୋଗିକ ପ୍ରଗତିର ଚମତ୍କାର ଉଦାହରଣ। ବିଶ୍ୱରେ ଚାଲୁ ରହିଥିବା ଆର୍ଥିକ କଠିନତା ସମୟରେ ଭାରତର ଅର୍ଥବ୍ୟବସ୍ଥାକୁ ତୀବ୍ର ଗତିରେ ଆଗେଇ ନେବାର ଶ୍ରେୟ ଭାରତ ସରକାର ଏବଂ ନୀତି ନିର୍ମାତାମାନଙ୍କର। ବିଗତ କିଛି ବର୍ଷ ମଧ୍ୟରେ ଶାରୀରିକ ଓ ଡିଜିଟାଲ ଆଧାର କ୍ଷେତ୍ରରେ ଅଭୂତପୂର୍ବ ପ୍ରଗତି ହୋଇଛି। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଦ୍ୱାରା ସଂଯୋଗ ବ୍ୟବସ୍ଥାକୁ ଉନ୍ନତ କରାଯାଉଛି। ପରିବହନ ନିମନ୍ତେ ଜଳ, ସ୍ଥଳ ଓ ବାୟୁମାର୍ଗ ଭଳି ମାଧ୍ୟମଗୁଡ଼ିକୁ ଏକକୁ ଅନ୍ୟ ସହିତ ଯୋଡ଼ି ସମ୍ପୂର୍ଣ୍ଣ ଦେଶରେ ଯାତାୟାତ ସୁଗମ କରାଯାଉଛି। ପ୍ରଗତି ପ୍ରତି ଆମ ଦେଶରେ ଦେଖାଯାଉଥିବା ଉତ୍ସାହର ଶ୍ରେୟ କଠିନ ପରିଶ୍ରମ କରୁଥିବା ଆମ କୃଷକ ଓ ଶ୍ରମିକ ଭାଇମାନଙ୍କୁ ଦିଆଯିବା ଉଚିତ। ଏଥିସହିତ ବ୍ୟବସାୟିକ ବୁଝାମଣାକୁ ନେଇ ସମୃଦ୍ଧି ସୃଜନରେ ଲାଗିଥିବା ଉଦ୍ୟୋଗୀଙ୍କୁ ମଧ୍ୟ ଶ୍ରେୟ ଦିଆଯାଏ। ସବୁଠାରୁ ଖୁସିର କଥା ହେଲା ଯେ ଦେଶରେ ଆର୍ଥିକ ବିକାଶ ଆହୁରି ଅଧିକ ସମାବେଶୀ ହୋଇଚାଲିଛି ଏବଂ ଆଞ୍ଚଳିକ ବିଷମତା କମ୍ ହେବାରେ ଲାଗିଛି। ହେଲେ ଏହା କେବଳ ଏକ ଆରମ୍ଭ ମାତ୍ର। ଦୂରଗାମୀ ପରିଣାମ ପ୍ରଦାନକାରୀ ସଂସ୍କାର ଓ ନୀତି ଦ୍ୱାରା ଏହାର ମୂଳଦୁଆ ଆଗରୁ ତିଆରି କରାଯାଇଛି। ଉଦାହରଣ ସ୍ୱରୂପ, ଡିଜିଟାଲ ଇଣ୍ଡିଆ ଅଭିଯାନ ଦ୍ୱାରା ଜ୍ଞାନ ଆଧାରିତ ଅର୍ଥବ୍ୟବସ୍ଥାର ଆଧାରଶିଳା ରଖାଯାଇଛି। ରାଷ୍ଟ୍ରୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିକୁ ଔଦ୍ୟୋଗିକ କ୍ରାନ୍ତିର ପରବର୍ତ୍ତୀ ଚରଣ ନିମନ୍ତେ ପ୍ରସ୍ତୁତ କରିବା ତଥା ତାଙ୍କୁ ଆମ ଐତିହ୍ୟ ସହ ପୁନର୍ବାର ଯୋଡ଼ିବା। ଆର୍ଥିକ ପ୍ରଗତି ଦ୍ୱାରା ଦେଶବାସୀଙ୍କର ଜୀବନ ଆହୁରି ସୁଗମ ହେବାକୁ ଯାଉଛି। ଆର୍ଥିକ ସଂସ୍କାର ସହିତ ଜନକଲ୍ୟାଣ ନିମନ୍ତେ ନୂତନ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତାରେ ଗରିବଙ୍କ ନିମନ୍ତେ ନିଜସ୍ୱ ବାସଗୃହ ଏବେ ଆଉ ସ୍ୱପ୍ନ ହୋଇ ରହିନାହିଁ, ବରଂ ଏହା ସତ୍ୟ ହୋଇପାରିଛି। ସେହିଭଳି ଜଳଜୀବନ ମିଶନ ଯୋଜନା ଅନ୍ତର୍ଗତ ହର ଘର ଜଳ ଅଭିଯାନ ଚାଲିଛି। ଏହି ଉପାୟ ଏବଂ ଏହିଭଳି ଅନ୍ୟ ପ୍ରଚେଷ୍ଟାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ, ବିଶେଷ କରି ଗରିବଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା। ଭାରତରେ ଆଜି ସମ୍ବେଦନଶୀଳତା ଏବଂ କରୁଣାଗତ ଜୀବନ ମୂଲ୍ୟକୁ ପ୍ରାଧାନ୍ୟ ଦିଆଯାଉଛି। ଏହି ଜୀବନ ମୂଲ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ବଞ୍ଚିତ, ଅବହେଳିତ ଓ ସମାଜରେ ଉପେକ୍ଷିତ ଥିବା ବ୍ୟକ୍ତିବିଶେଷଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା। ଆମ ରାଷ୍ଟ୍ରୀୟ ମୂଲ୍ୟବୋଧକୁ ନାଗରିକମାନଙ୍କ ମୂଳ କର୍ତ୍ତବ୍ୟ ରୂପରେ ସମ୍ବିଧାନରେ ସ୍ଥାନ ଦିଆଯାଇଛି। ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ମୋର ଅନୁରୋଧ ଯେ ସେମାନେ ନିଜେ ନିଜ ମୂଳ କର୍ତ୍ତବ୍ୟ ବିଷୟରେ ଜାଣନ୍ତୁ, ତାକୁ ପାଳନ କରନ୍ତୁ, ଯାହାଦ୍ୱାରା ଆମ ରାଷ୍ଟ୍ର ନୂତନ ଶୀର୍ଷକୁ ସ୍ପର୍ଶ କରିପାରୁ। ପ୍ରିୟ ଦେଶବାସୀ, ଆଜି ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥବ୍ୟବସ୍ଥା ତଥା ଏଥିସହିତ ଜଡ଼ିତ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁସବୁ ପରିବର୍ତ୍ତନ ଦେଖାଦେଉଛି, ତା ମୂଳରେ ରହିଛି ସୁଶାସନକୁ ଗୁରୁତ୍ୱ ଦେବାର ପ୍ରମୁଖ ଭୂମିକା। ଯେବେ ରାଷ୍ଟ୍ର ସର୍ବୋପରିର ଭାବନା ନେଇ କାର୍ଯ୍ୟ କରାଯାଇଥାଏ, ତେବେ ତାର ପ୍ରଭାବ ପ୍ରତିଟି ନିଷ୍ପତ୍ତି ଏବଂ କାର୍ଯ୍ୟରେ ପରିଲକ୍ଷିତ ହୋଇଥାଏ। ଭାରତର ଏ ନୂତନ ଆତ୍ମବିଶ୍ୱାସର ସ୍ରୋତ ହେଉଛନ୍ତି ଦେଶର ଯୁବଶକ୍ତି, କୃଷକ ଏବଂ ସବୁଠୁ ବଳି ଦେଶର ମହିଳାମାନେ। ଏବେ ଦେଶରେ ସ୍ତ୍ରୀ ପୁରୁଷ ଆଧାରରେ ହେଉଥିବା ଅସମାନତା କମିବାରେ ଲାଗିଛି। ମହିଳାମାନେ ଅନେକ ବାଧାବିଘ୍ନକୁ ପାର କରି ଆଗେଇ ଚାଲିଛନ୍ତି। ସାମାଜିକ ଓ ରାଜନୈତିକ ପ୍ରକ୍ରିୟାରେ ସେମାନଙ୍କର ବର୍ଦ୍ଧିତ ଭାଗିଦାରୀ ନିର୍ଣ୍ଣାୟକ ହେବ। ଆଜି ଆମ ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକରେ ନିର୍ବାଚିତ ମହିଳାମାନଙ୍କର ସଂଖ୍ୟା 14 ଲକ୍ଷରୁ ଅଧିକ ଅଟେ। ଆମ ଦେଶରେ ଅନେକ ଆଶା ଆକାଂକ୍ଷା ଆମ ଝିଅଙ୍କ ଉପରେ। ଉଚିତ ଅବସର ମିଳିଲେ ସେମାନେ ଉତ୍କୃଷ୍ଟ ସଫଳତା ହାସଲ କରିପାରିବେ। ଅନେକ ଝିଅ ଏହି ନିକଟରେ ସମ୍ପାଦିତ ହୋଇଥିବା ରାଷ୍ଟ୍ରମଣ୍ଡଳ ଖେଳରେ ଦେଶର ଗୌରବ ବୃଦ୍ଧି କରିଛନ୍ତି। ଆମର ଖେଳାଳିମାନେ ଅନ୍ୟ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ମଧ୍ୟ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଆମର ଅନେକ ବିଜେତା ସମାଜର ବଞ୍ଚିତ ବର୍ଗରୁ ଆସିଛନ୍ତି। ଆମ ଝିଅମାନେ ଯୁଦ୍ଧ ବିମାନଠାରୁ ଆରମ୍ଭ କରି ମହାକାଶ ବୈଜ୍ଞାନିକ ହେବା ଯାଏ ପ୍ରତିଟି କ୍ଷେତ୍ରରେ ନିଜ ପରାକାଷ୍ଠା ଦେଖାଉଛନ୍ତି। ପ୍ରିୟ ଦେଶବାସୀ, ଆମେ ଯେବେ ସ୍ୱାଧୀନତା ଦିବସ ପାଳନ କରୁ, ସେତେବେଳେ ବାସ୍ତବ ପକ୍ଷେ ଆମେ ନିଜ ଭାରତୀୟତାର ଉତ୍ସବ ପାଳନ କରିଥାଉ। ଆମ ଭାରତ ଅନେକ ବିବିଧତାପୂର୍ଣ୍ଣ ଦେଶ। ହେଲେ ଏ ବିବିଧତା ମଧ୍ୟରେ ଆମ ସମସ୍ତଙ୍କ ଭିତରେ କିଛି ସମାନତା ରହିଛି। ଏହି ସମାନତା ଆମ ସମସ୍ତ ଭାରତବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧେ ତଥା ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ନେଇ ଆଗେଇ ନେଇଯିବାର ପ୍ରେରଣା ଦେଇଥାଏ। ଭାରତ ନିଜ ପାହାଡ଼, ନଦୀ, ଝରଣା, ହ୍ରଦ, ବଣ ଜଙ୍ଗଲ ତଥା ସେଥିରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଆକର୍ଷଣର କାରଣ। ଆଜି ଆମ ପରିବେଶ ସମ୍ମୁଖରେ ନୂଆ ନୂଆ ଆହ୍ୱାନ ଆସିଛି ଏବଂ ଏଇଭଳି ପରିସ୍ଥିତିରେ ଆମକୁ ଭାରତର ସୌନ୍ଦର୍ଯ୍ୟ ସହ ଜଡ଼ିତ ପ୍ରତ୍ୟେକ ଜିନିଷକୁ ଦୃଢ଼ତାର ସହିତ ସଂରକ୍ଷଣ କରିବାକୁ ହେବ। ଜଳ, ଭୂମି ଏବଂ ଜୈବ ବିବିଧତାର ସଂରକ୍ଷଣ ଆମ ଆଗାମୀ ପିଢ଼ି ପ୍ରତି ଆମର କର୍ତ୍ତବ୍ୟ। ପ୍ରକୃତିର ଯତ୍ନ ନିଜ ମା ଭଳି କରିବା ଆମ ଭାରତୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ। ଆମେ ଭାରତବାସୀ ନିଜ ପାରମ୍ପରିକ ଜୀବନଶୈଳୀ ଦ୍ୱାରା ସମଗ୍ର ବିଶ୍ୱକୁ ସଠିକ୍ ମାର୍ଗ ଦେଖାଇପାରିବା। ଯୋଗ ଓ ଆୟୁର୍ବେଦ ସମଗ୍ର ବିଶ୍ୱ ନିମନ୍ତେ ଭାରତର ଅମୂଲ୍ୟ ଉପହାର। ସମଗ୍ର ବିଶ୍ୱରେ ଏହାର ଲୋକପ୍ରିୟତା ନିରନ୍ତର ଭାବରେ ବଢ଼ି ଚାଲିଛି। ପ୍ରିୟ ଦେଶବାସୀ, ଆମ ପାଖରେ ଯାହା କିଛି ରହିଛି ତାହା ଆମ ମାତୃଭୂମି ଦ୍ୱାରା ପ୍ରଦତ୍ତ। ଏଥିପାଇଁ ଆମକୁ ନିଜ ଦେଶର ସୁରକ୍ଷା, ପ୍ରଗତି ଓ ସମୃଦ୍ଧି ନିମନ୍ତେ ନିଜର ସର୍ବସ୍ୱ ଅର୍ପଣ କରିବାର ସଂକଳ୍ପ ନେବା ଉଚିତ। ଆମ ଅସ୍ତିତ୍ୱର ସାର୍ଥକତା ଏକ ମହାନ ଭାରତ ନିର୍ମାଣରେ ରହିଛି। କନ୍ନଡ଼ ଭାଷା ମାଧ୍ୟମରେ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଥିବା ମହାନ କବି କୁଭେମ୍ପୁ କହିଛନ୍ତି, "ନାନୁ ଆଲିବେ ନୀନୁ ଆଲିବେ ନମ୍ମାଇଲୁ ବୁଗଲ ମେଲେ ମୁଡ଼ୁବୁଦ୍ଦୁ ମୁଡ଼ୁବୁଦ୍ଦୁ ନବଭାରତଦ ଲୀଲେ।" ଅର୍ଥାତ୍ ମୁଁ ରହିବି ନାହିଁ ନା ତୁମେ ରହିବ, କିନ୍ତୁ ଆମ ଅସ୍ଥି ଉପରେ ଉଦିତ ହେବ, ଉଦିତ ହେବ ନବଭାରତର ମହାନ ଗାଥା। ସେହି ରାଷ୍ଟ୍ରବାଦୀ କବିଙ୍କର ଏହା ସ୍ପଷ୍ଟ ଆହ୍ୱାନ ଯେ ମାତୃଭୂମି ତଥା ଦେଶବାସୀଙ୍କ ଉତ୍ଥାନ ନିମନ୍ତେ ସର୍ବସ୍ୱ ବଳିଦାନ କରିଦେବା ଆମର ଆଦର୍ଶ ହେବା ଉଚିତ। ଏହି ଆଦର୍ଶକୁ ଆପଣେଇବା ନିମନ୍ତେ ମୁଁ ନିଜ ଦେଶର ଯୁବବର୍ଗଙ୍କୁ ବିଶେଷ ଭାବେ ଅନୁରୋଧ କରୁଛି। ଏହି ଯୁବ ସମାଜ ହିଁ 2047ର ଭାରତ ନିର୍ମାଣ କରିବେ। ନିଜ ସମ୍ବୋଧନ ସମାପ୍ତ କରିବା ପୂର୍ବରୁ ମୁଁ ଭାରତର ସଶସ୍ତ୍ର ସେନା, ବିଦେଶରେ ଅବସ୍ଥାପିତ ଭାରତୀୟ ମିଶନ ଏବଂ ନିଜ ମାତୃଭୂମିକୁ ଗୌରବାନ୍ୱିତ କରୁଥିବା ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ମୁଁ ସମସ୍ତ ଦେଶବାସୀଙ୍କ ସୁଖ ମଙ୍ଗଳମୟ ଜୀବନ ନିମନ୍ତେ ଶୁଭକାମନା ଦେଉଛି। ଧନ୍ୟବାଦ। ଜୟ ହିନ୍ଦ।